ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଏଇଠାରେ ମୁଁ ଆପଣମାନଙ୍କୁ କହିବି କି ସାରଥୀ ପରିବହନ ବା ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ କରୁଛନ୍ତି, ଏମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ଯଦି ଆପଣମାନେ ଆବେଦନ ଅଲରେଡ଼ି କରିସାରିଛନ୍ତି ଆଉ ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତେବେ ଆପଣଙ୍କର ଏକ୍ଜାମ୍ରେ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିବାକୁ ଯାଉଛି ତାହା ବିଷୟରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ମୋଷ୍ଟଲି 14-15 ମାର୍କ ଉପରେ ରଖିବାକୁ ପଡ଼ିବ 20ଟି କ୍ୱେଶ୍ଚିନ୍ରୁ। ତ ଆସନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୂଳରୁ ସେ ମାନେ କମ୍ପ୍ଲିଟଲି ଡିଟେଲ୍ ସହିତ ଆପଣମାନଙ୍କୁ କହିବି କେଉଁଭଳି ଭାବରେ ଆପଣମାନେ ଏଥିରେ ଆବସୋଲ୍ୟୁଟଲି ବହୁତ ଇଜିଲି ପାସ୍ କରିପାରିବେ ଆଣ୍ଡ ଆଜ୍ ୱେଲ୍ ଆଜ୍ ଆପଣମାନଙ୍କୁ କୌଣସି ପ୍ରକାର ଇଏ ବି ପଡ଼ିବ ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ ରହିବ। କ'ଣ କ'ଣ କ୍ୱେଶ୍ଚିନ୍ ରହିବ ତାହା ବି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିସ୍କସନ୍ କରିକି କହିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Okay. Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍। ସୋ ଏଇଟା ହେଲା ଆପଣମାନେ ଦେଖିପାରୁଛନ୍ତି ସାରଥୀ ପରିବହନ ଅଫିସିଆଲ୍ ୱେବସାଇଟ୍। ଓକେ, ମୁଁ ଆପଣଙ୍କମାନଙ୍କ ପାଇଁ ଡାଇରେକ୍ଟଲି ଦୁଇଟି ଲିଙ୍କ୍ ଦେବି। ପ୍ରଥମତଃ ହେଲା କି ଆପଣମାନଙ୍କ ପାଇଁ ଫାର୍ଷ୍ଟ ହେଉଛି ଓଡ଼ିଆରେ ଏହା ଅଛି। ଯଦି ଆପଣମାନେ ଓଡ଼ିଆରେ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ବି କରିପାରିବେ। ଇଂଲିଶରେ ବି କରିବା ପାଇଁ ଚାହୁଁଛନ୍ତି ଯଦି, ଇଂଲିଶରେ ବି ଆପଣମାନେ କରିପାରିବେ। ଆଜ୍ ୱେଲ୍ ଆଜ୍ ହିନ୍ଦୀରେ ବି ଯଦି ଚାହୁଁଛନ୍ତି, ହିନ୍ଦୀରେ ବି ଆପଣମାନେ କରିପାରିବେ। ବଟ୍ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି କ୍ୱେଶ୍ଚିନ୍, ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମତଃ। ସୋ ଗାଇଜ୍, ଆସନ୍ତୁ ଆମେ ଏବେ ଓଡ଼ିଆରେ ହିଁ କମ୍ପ୍ଲିଟଲି କଥା ହେଇଯିବା। ତୁମେ ଏକ ସନ୍ଦର୍ଶୀ ପୋଲ ପାଖରେ ପହଞ୍ଚି ଦେଖିଲ ଅପର ପକ୍ଷରୁ ଏକ ଯାନ ସେହି ପାଲରେ ପ୍ରବେଶ କରୁଛି। ସେତେବେଳେ ତୁମେ କ'ଣ କରିବ? ପ୍ରଥମରେ ଆପଣମାନଙ୍କୁ ଲେଖା ହେଇଛି, ଯାନର ବେଗକୁ ବଢ଼ାଇବ, ଯେତେ ଶୀଘ୍ର ସମ୍ଭବ ପାଲଟିବ ଅତିକ୍ରମ କରିବାକୁ ଚେଷ୍ଟା କରିବ। ସେକେଣ୍ଡଲି, ଗାଡ଼ିର ସମ୍ମୁଖରେ ଅତି ଉତ୍ତେଜନାଜନକ ହେଡ଼ଲାଇଟ୍କୁ ଜଳାଇ ରାସ୍ତା ଅତିକ୍ରମ କରିବ କିମ୍ବା ଅପରପକ୍ଷରୁ ଯାନଟି ପାଲଟିକୁ ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଓ ତାପରେ ଆଗକୁ ଯିବ। ସୋ ଆନ୍ସର୍ ହେବ ଆପଣଙ୍କର ଅପସନ୍ 3, କାହିଁକିନା ଏଠି ଦେଖନ୍ତୁ ଆନ୍ସର୍ ବି ଦେଇଛି। କେଉଁ ଚାପ୍ଟରରେ ଆସୁଛି ନା ଏଇଟା ରୁଲ୍ସ ଚାପ୍ଟରରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସିମିଲାରଲି ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ ପହଞ୍ଚାଇଛି, ସେତେବେଳେ ଆପଣମାନଙ୍କୁ କ'ଣ କରିବା ଦରକାର, ତାହା ଆପଣମାନଙ୍କୁ ନିହାତି ଭାବରେ ଜାଣିଥିବା ଦରକାର। ଯାନଟିକୁ ନିକଟସ୍ଥ ପୋଲିସ ଷ୍ଟେସନକୁ ନେଇ ଦୁର୍ଘଟଣା ସମ୍ବନ୍ଧିତ ରିପୋର୍ଟ ଦିଅ, ଏଟା ହେବ ନାହିଁ। ଯାନଟିକୁ ଅଟକାଇ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ, ନା। ଆଘାତପ୍ରାପ୍ତ ବ୍ୟକ୍ତିକୁ ଚିକିତ୍ସା ସୁଯୋଗ ଦେବାବେଳେ ଏଇଟା ହିଁ ପରଫେକ୍ଟ ଆନ୍ସର୍ ହେବ, ଆପଣ ନିଶ୍ଚିନ୍ତ ଦେଖିପାରିବେ। 3 ରୁଲ୍ସରେ ଆସୁଛି। ଦେନ୍ ଫୋର୍ଥ କ୍ୱେଶ୍ଚିନ୍, ଏଇଟା କ'ଣ ପାଇଁ ଏଇ ସିମ୍ବଲଟା ଆମେ ୟୁଜ୍ କରନ୍ତି? ଏଇଟା କ'ଣ ନା ଅତିକ୍ରମ କରିବାକୁ ରାସ୍ତା ଛାଡ଼ିଦେବା, ସେଇଟା ହିଁ ଡେଫିନେଟଲି ଏଇଟାକୁ କୁହାଯାଏ। ଓକେ, ଆଗରେ ଚିକିତ୍ସାଳୟ ଅଛି, ନୁହଁ, ଚିକିତ୍ସାଳୟର ସିମ୍ବଲ କିଛି ଅଲଗା ହିଁ ରହିଥାଏ। ତ ଆପଣମାନେ ଦେଖୁଛନ୍ତି, ଏଇଟା ମାଣ୍ଡେଟୋରୀ, ଆପଣମାନେ ଜାଣିପାରୁଥିବେ। ଓକେ, ଆସନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା କ'ଣ? ଏଇ ସିମ୍ବଲଟା କ'ଣ? ପ୍ରବେଶ ନିଷେଧ, ଏକ ପାର୍ଶ୍ୱରେ ଯିବାର, ଠିକ୍ ଅଛି। ଆଉ ଏଇଟା ଗାଡ଼ିର ବେଗ ଚଳାଇ ବଢ଼ାଇବା। ତ ଏଇଟା କ'ଣ ହେବ ଏଇ ସିମ୍ବଲଟା? ଏଇ ସିମ୍ବଲଟା ହେଉଛି ଗୋଟେ ସାଇଡ଼୍ରେ ଯିବା, ମାନେ ଏକ ପାର୍ଶ୍ୱରେ ଯିବାର। ଆପଣ ଦେଖିପାରୁଥିବେ ଏଠି ଆନ୍ସର୍ ବି 2 ମାଣ୍ଡାଟୋରି ରୁଲ୍ରେ ଆସୁଛି। ଓକେ, ମାଣ୍ଡାଟୋରିରେ ଆସୁଛି। ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ କେତେବେଳେ? ସେହି ଯାନର ଦକ୍ଷିଣ ପାର୍ଶ୍ୱରେ ହିଁ ଆପଣମାନେ ଯାଇପାରିବେ, ବାମ ପାର୍ଶ୍ୱରେ ଯିବା ମନା। ସେଥିପାଇଁ ଆପଣମାନଙ୍କର ରୁଲ୍ସରେ ହିଁ ଏଟା ଆସୁଅଛି। ଓକେ, ସିମିଲାରଲି ଏଇଟା କ'ଣ ସିମ୍ବଲ? ଏଇଟା you turn ମନା ଅଛି ଏଠି, ଆପଣମାନେ ବି ଦେଖିପାରୁଥିବେ। ମୁଁ ଟିକେ ଜୁମ୍ ଡାଉନ୍ କରିଦେଉଛି ଆପଣମାନଙ୍କୁ ଦେଖାଇ ଦେବା ପାଇଁ। ଓକେ, ଆସନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଦେଇଛି? ଯେତେବେଳେ ଏକ ଯାନ ଜଗୁଆଳ ବିହୀନ ଲେଭେଲ୍ କ୍ରସିଂରେ ପହଞ୍ଚିଲେ ଆପଣମାନେ, ଓକେ, ଏହାକୁ ଅତିକ୍ରମ କରିବା ପୂର୍ବରୁ ଗାଡ଼ି ଚାଳକ କ'ଣ କରିବା ଦରକାର? ଯାନକୁ ରାସ୍ତାର ବାମ ପଟରେ ରଖି ଗାଡ଼ିରୁ ଓହ୍ଲାଇ ପଡ଼ିବ, ରେଳ ଧାରଣା ନିକଟକୁ ଯାଇ ଭଲ ଭାବରେ ନିରୀକ୍ଷଣ କରି ଏହା ନିଶ୍ଚିତ ହେବା ଦରକାର ଯେ ଉଭୟ ପାର୍ଶ୍ୱରୁ କୌଣସି ରେଳଗାଡ଼ି ବା ଟ୍ରଲି ଆସୁନାହିଁ। ଏଇଟା ହିଁ ପରଫେକ୍ଟ ଆନ୍ସର୍ ହେବ। ଓକେ, ଆପଣମାନଙ୍କୁ ଥରେ ଦେଖାଇ ଦେଉଛି, ଏକ ରୁଲ୍ସରେ ହିଁ ଏହା ଆସିବ। ତ ଏଇଟା କ'ଣ? ପେଡେଷ୍ଟ୍ରିଆନ୍, ମାନେ ଯେଉଁମାନେ ଲୋକ ଚାଲୁଛନ୍ତି ତାଙ୍କମାନଙ୍କ ପାଇଁ। ଓକେ, ପଦଯାତ୍ରୀମାନଙ୍କ ପାଇଁ ଆନ୍ସର୍ ହେବ ଏଟା। ଓକେ, ଠିକ୍ ଅଛି। ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବେ? ଏହାର ଟାୟାର କିମ୍ବା ଚକର ଆଗ ଦେଖିକି ନୁହଁ, ଗାଡ଼ିର ରଙ୍ଗ ଦେଖିକି ନୁହଁ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖିକି ହିଁ ଆମେ ଜାଣିପାରିବା। ଓକେ, ଆପଣମାନେ ଆନ୍ସର୍ ଦେଖନ୍ତୁ, 3 ହେବ ଏହା। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଟା କ'ଣ? ପାର୍କିଂର ସିମ୍ବଲ। ସିମ୍ପଲି ରାଇଟ୍ ସାଇଡ଼୍ରେ ଆପଣମାନେ ପାର୍କିଂ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଏଇଟା ବି ଆନ୍ସର୍ ପରଫେକ୍ଟ ଅଛି। ଦେଖନ୍ତୁ, ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତି ବ୍ୟକ୍ତିର ଅନୁମତି ପ୍ରାପ୍ତ ଲାଇସେନ୍ସର ବୈଧତା କେତେ ଦିନ ବା ଆପଣଙ୍କୁ କହିଛି ଲର୍ଣ୍ଣିଂ ଲାଇସେନ୍ସର ବୈଧତା ଆପଣମାନଙ୍କୁ କେତେ ଦିନ ଏଥିରେ ଦେଖିବାକୁ ମିଳିବ? ମୋଷ୍ଟଲି ଆମର 6 ମାସର ହିଁ ଦେଖିବାକୁ ମିଳେ। ଏଇଟା କ'ଣ? ଏଇ ସିମ୍ବଲଟା ମାନେ ଆପଣଙ୍କୁ ରାଇଟ୍ ଟର୍ନ ନେବାଟା ମନା। ଓକେ, ଦକ୍ଷିଣ ମୋଡ଼ ନେବା ନିଷେଧ, ଏଇଟା ହିଁ ହେବ ଏହାର ଆନ୍ସର୍। ଠିକ୍ ଅଛି, ମ୍ୟାଣ୍ଡେଟୋରୀ ରୁଲ୍ରେ। ତ ସିମିଲାରଲି ଏଇଟା କ'ଣ? ଫୁଟପାଥ୍ ବା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ସ୍ଥାନରେ ପଦଯାତ୍ରୀମାନେ କ'ଣ କରିବେ ନା ରାସ୍ତାର ବାମ ପାଖରେ ଚାଲିବା ଉଚିତ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ, ରାସ୍ତାର ଯେକୌଣସି ପକ୍ଷରେ ଚାଲିବା ଉଚିତ। ବଟ୍ ଏଇଟା ଦେଖନ୍ତୁ, ଏଇଟା ଆମର ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ, ଏଇଟା ମାନେ ଏମାନଙ୍କ ହିସାବରେ। ବଟ୍ ମୋଷ୍ଟଲି ଆମେ କ'ଣ କରିଥାନ୍ତି ନା ଲେଫ୍ଟ ସାଇଡ଼୍ରେ ହିଁ ଚାଲନ୍ତି। ଠିକ୍ ଅଛି। ଏଇଟା ହେଉଛି ହର୍ନ ମାରିବା ମନା ବା ହର୍ନ ଚଳାଇବା ନିଷିଦ୍ଧ। ଠିକ୍ ଅଛି। ନିମ୍ନଲିଖିତ ଯାନଗୁଡ଼ିକ ଉନ୍ନତି ରାସ୍ତା ଯୋଗାଇ ଦେବାର ଦରକାର। ପ୍ରଥମତଃ ହେଉଛି ଅଗ୍ନିସେବା ଆଣ୍ଡ ଆମ୍ବୁଲାନ୍ସ ଯାନକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଟା କ'ଣ ନା ନ୍ୟାରୋ ବ୍ରିଜ୍ର ହେବ ଆନ୍ସର୍ ଏଇଟା। ଓକେ, ଏଇ ସିମ୍ବଲଟା ଆପଣମାନେ ମନେ ରଖିଦିଅନ୍ତୁ, ନ୍ୟାରୋ ବ୍ରିଜ୍ର। ଠିକ୍ ଅଛି। ଆପଣ ଦେଖନ୍ତୁ, ଏଇଟା ଆଗରେ ସଂକୀର୍ଣ୍ଣ ବା ସଂକୀର୍ଣ୍ଣ ପୋଲ ଅଛି। ଓକେ, ଉଦ୍ଦିଷ୍ଟ ଏଇଟା ଆପଣମାନଙ୍କର ମୋଷ୍ଟଲି ହସ୍ପିଟାଲିଟି ଉପରେ ହିଁ ଆମେ ଦେଖିଥାନ୍ତି ଏଇଟାକୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରଥମେ ଏଇଟା ହିଁ ଦେଖନ୍ତୁ, ଏଇଟା ହେଉଛି ଚିକିତ୍ସାଳୟ ଆପଣମାନଙ୍କୁ କହିଦେଲି। ଆଉ ଏଇଟା ଆପଣମାନଙ୍କର ସିମ୍ପଲି ବି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏଇଟା। ଓକେ, ସିମିଲାରଲି ଏଇଟା ହେଉଛି ଆପଣମାନଙ୍କୁ ବିଶ୍ରାମଗାର ର ସିମ୍ବଲ ଏଇଟା। ଠିକ୍ ଅଛି। ଦେନ୍ ଗାଡ଼ି ଚଲାଇବା ବେଳେ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଗାଡ଼ି ସମୟରେ ଯଦି ଏକ ଯାନ ରାସ୍ତା ପାର୍ଶ୍ୱରେ ରଖାଯାଏ, ଏହା ତା ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ ଆନ୍ସର୍ ଲେଖା ହେଇଛି, ଯାନକୁ ଚାବି ପକାଇ ରଖିବା ଉଚିତ। ଏହାକୁ ଏଭଳି ଯାନକୁ ଚଳାଇବା ପାଇଁ ଅନୁମତି ପାଇଥିବା ବ୍ୟକ୍ତିଙ୍କ ଡ୍ରାଇଭର ସିଟ୍ରେ କ'ଣ ଜଣଙ୍କ ଡ୍ରାଇଭର ସିଟ୍ରେ ରହିଥିବା ଦରକାର। ଠିକ୍ ଅଛି, ଏଇଟା ହିଁ ହେବ। ନାଇଁ, ସରି, ଏଇଟା ହେବ ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟ୍କୁ ଜଳାଇ ରଖିବା ଦରକାର। ଆଚ୍ଛା, ଜଳାଇ ରଖିଥିବା ଦରକାର। ଓକେ, ଆଉ ଦେଖନ୍ତୁ, ପ୍ରଥମେ ଏଇଟାକୁ ଜାଣନ୍ତୁ, ଏଇ ସିମ୍ବଲଟା କ'ଣ ପାଇଁ? ଏଇଟା ହେଉଛି ଅତି ଚରମ ବେଗରେ ଯେଉଁ ଗାଡ଼ି ଚଲାଇବା ନିଷେଧ, ସେଥିପାଇଁ। ଠିକ୍ ଅଛି, ଏଇଟା ହେଉଛି ଆପଣମାନଙ୍କର କମ୍ପଲସରି। ଠିକ୍ ଅଛି, ଆଉ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କୁହୁଡ଼ି ତଥା ବା ଫଗ୍ ଲ୍ୟାମ୍ପର ବ୍ୟବହାର କରୁଛେ କେତେବେଳେ ନା ରାତି ସମୟରେ, ନା ଯେତେବେଳେ କୁହୁଡ଼ି ଥାଏ, ନା ଅନ୍ୟ ସମୟରେ? ସିମ୍ପଲି ଯେତେବେଳେ କୁହୁଡ଼ି ଥାଏ। ଦେନ୍ ଏଇଟା କେଉଁ ସିମ୍ବଲ ଆପଣମାନଙ୍କୁ ପ୍ରଥମତଃ କହିଦେଉଛି। ଏଇଟା ହେଉଛି ଆଗରେ ରାସ୍ତା ସଂକୀର୍ଣ୍ଣ ରହିଥାଏ ବା ନ୍ୟାରୋ ବ୍ରିଜ୍ ଆପଣମାନଙ୍କର ଦୁଇଟି ପ୍ରକାର ରହିଥାଏ ନା, ତ ସିମିଲାରଲି ସେଇ ହିସାବରେ ରହିଥାଏ। ଜେବ୍ରା ଲାଇନ୍ ବା ରହିଥାଏ କେଉଁଠି ନା ବା କ'ଣ ପାଇଁ ରହିଥାଏ? ଯାନ ରଖିବା ପାଇଁ, ପଦଚାରୀ ମାନେ ରାସ୍ତା ଅତିକ୍ରମ କରିବା ପାଇଁ। ଯାନକୁ ପ୍ରଥମେ ପ୍ରାଧାନ୍ୟତା ଦେବା ଦରକାର। ପ୍ରଥମ ଏହାର ଆନ୍ସର୍ ହେବ ପଦଯାତ୍ରୀ ମାନେ ରାସ୍ତା ଅତିକ୍ରମ କରିବା ପାଇଁ ହୋଇଥାଏ ପେଡିଷ୍ଟ୍ରିଆନ୍ ଲାଇନ୍, ଯେଉଁଟାକି ମୋଷ୍ଟ ଅଫ୍ the traffic ଲାଇଟ୍ରେ ହିଁ ରହିଥାଏ। ଏଇଟା ହେଉଛି ଟ୍ରେନ୍ର ସିମ୍ବଲ, ମାନେ ଟ୍ରେନ୍ ଆଗକୁ ଆସୁଅଛି, ନିକଟରେ ରେଲୱେ ଷ୍ଟେସନ୍ ଅଛି ନା ଜଗୁଆନି ବିହିଳ। ଆପଣମାନେ ଦେଖନ୍ତୁ, ପ୍ରଥମେ ଏହା କ'ଣ ଜଗୁଆଳି ବିହୀନ ଲେଭେଲ୍ କ୍ରସିଂ ଅଛି କିମ୍ବା ଜଗୁଆଳି ଥିବା ଲେଭେଲ୍ କ୍ରସିଂ? ଏହା ହେବ ଜଗୁଆଳି ବିହୀନ ଲେଭେଲ୍ କ୍ରସିଂ। ଦେଖନ୍ତୁ, ରେଲୱେ ଷ୍ଟେସନର ସିମ୍ବଲ ଅଛି, ବଟ୍ ଏଇଟାକୁ ପ୍ରପରଲି ଦେଖନ୍ତୁ, ତଳେ ଏଇଭଳି ଗାର ଅଛି, ତ ଆପଣମାନଙ୍କୁ ସିମ୍ପଲି ତାହାକୁ ହିଁ କରିବାକୁ ପଡ଼ିବ। ସିମିଲାରଲି ଯେତେବେଳେ ଏକ ଆମ୍ବୁଲାନ୍ସ ଆସୁଥାଏ, ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆଗରେ କିଛି ଯାନ ନଥାଏ, ତେବେ ଯିବାକୁ ଦିଅନ୍ତୁ, ଦେବାର ଆବଶ୍ୟକତା ନାହିଁ ନା। ଏଇ ଦୁଇଟା ହିଁ ଭୁଲ ଆନ୍ସର୍, ମାନେ ଏଇଟା ଡେଫିନେଟଲି ଠିକ୍ ଥିବ। ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକ ମୁକ୍ତ ରାସ୍ତା ଯୋଗାଇବା ଦରକାର। ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ ପ୍ରବେଶ ନିଷେଧ, ମାନେ ଆପଣମାନେ ବଟ୍ ଏଥିରେ ସିଧା ଯାଇପାରିବେ ମଧ୍ୟ। ଓକେ, ଯାନକୁ ମାନେ ଆପଣମାନଙ୍କୁ ଏଥିରେ ଓଭରଟେକିଂ କରିପାରିବେନି, ବଟ୍ ସିଧା ସିଧା ଯାଇପାରିବେ। ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ, କ'ଣ ଏଇଟା? ଲାଲ ରଙ୍ଗର ଟ୍ରାଫିକ୍ ଲାଇଟ୍ ସୂଚନା ଯେ ଆପଣମାନଙ୍କୁ ଷ୍ଟପ୍ କରନ୍ତୁ ବା ଅଟକାଇ ରଖନ୍ତୁ। ଓକେ, ଏଇଟା ହେବ ଏହାର ଆନ୍ସର୍ ଦୁଇଟା। ଦେଖନ୍ତୁ, ଆପଣଙ୍କର ଆନ୍ସର୍ ବି ବହୁତ ପରଫେକ୍ଟଲି ଠିକ୍ ଅଛି। ଆଉ ଏଇଟା କ'ଣ ନା ଛକି ରାସ୍ତା। ଠିକ୍ ଅଛି। ଆଉ ଏଇଟା ଚିକିତ୍ସାଳୟ ପ୍ରବେଶ ପଥ ସମ୍ମୁଖରେ ଯାନ ରଖିବା ଅନୁଚିତ ଅଟେ। କେବେ ବି ଠିକ୍ ନୁହଁ କି ମାନେ ଚିକିତ୍ସାଳୟ ମାନେ ହସ୍ପିଟାଲ ଆଗରେ ରଖିବାଟା। ଓକେ, ଦେନ୍ ଆଗକୁ ଯେଉଁଟା ଏଇଟା ହେଉଛି ପ୍ରବେଶ ନିଷେଧ, ଆପଣମାନେ ଲେଖିପାରିବେ ଏଇ ସିମ୍ବଲରେ ଆପଣମାନଙ୍କର ରହିଥାଏ। ତ ସିମିଲାରଲି ଯେଉଁଠାରେ ରାସ୍ତା ଉପରେ ଖସଡ଼ା ସଂକେତ ଥାଏ, ସେଠାରେ ଚାଳକ ଡେଫିନେଟଲି ଭାବରେ ଗାଡ଼ିକୁ ସ୍ଲୋ କରିଦେବାର ଅଛି। ବାମ ପାର୍ଶ୍ୱକୁ ମୋଡ଼ ଅଛି ଆଣ୍ଡ ସିଧା ବି ମୋଡ଼ ଅଛି। ଠିକ୍ ଅଛି।
ନିଶ୍ଚିତ ଭାବେ ଆଗକୁ ଯାଅ, ବାମକୁ ମୋଡ଼। ନାଇଁ ନାଇଁ ନାଇଁ, ବାମ ପାର୍ଶ୍ୱରେ ହେବ ନାହିଁ। ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ। ଆପଣମାନଙ୍କର ଦୁଇ ପଟ ରାସ୍ତା ଅଛି। ଓକେ, ଆପଣମାନେ ଯେଉଁଥିରେ ବି ଚାହିଁଲେ ସେଇପଟେ ଯାଇପାରିବେ। ଠିକ୍ ଅଛି। ଓକେ, ଦେନ୍ ଆସନ୍ତୁ ଆମେମାନେ କେବଳ ଏଇ ସିମ୍ବଲ ଗୁଡ଼ିକୁ ଜାଣିଦେବା। ମୋଷ୍ଟଲି ସିମ୍ବଲ ହିଁ ପଡ଼ିବ ଆପଣମାନଙ୍କ ପାଇଁ। ଏଇଟା ହେଲା ହର୍ନ। ହର୍ନ ଆପଣମାନେ ଦେଇପାରିବେ। ଓକେ, ଆପଣମାନେ ହର୍ନ ଚଳାଇବା ବାଧ୍ୟତାମୂଳକ ଏଠାରେ। ଏଥିରେ ରାଇଟ୍ ଟର୍ନ ଅଛି। ଓକେ, ବା ମାନେ ଡାହାଣ ପଟକୁ ଆପଣମାନେ ଯାଇପାରିବେ। ଆଉ ଏଇଟା ନିଷେଧର ସମ୍ପତ୍ତି, ମାନେ ସମାପ୍ତି ଆପଣମାନେ କହିପାରିବେ, ଯେଉଁଟାକି କମ୍ପ୍ଲିଟଲି ବ୍ଲକ୍ ଅଛି, ଗାଡ଼ି ବା ଗାଡ଼ି ରଖିବା ନିଷେଧ। ଆଉ ଦେଖନ୍ତୁ, ଏଇଟା ହେଲା କ'ଣ କହିଲେ କି ଏଇ ସିମ୍ବଲଟା ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା ଅଛି। ସିମିଲାରଲି ଏଇ ଯେଉଁ ସିମ୍ବଲ ଅଛି, ଆପଣମାନେ ଭଲସେ ଦେଖିବେ ଯଦି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିବ। କାର୍ ଏବଂ ମୋଟର ସାଇକେଲ ଦେଖନ୍ତୁ, ଯଦି କାର୍ ମୋଟର ସାଇକେଲର ସିମ୍ବଲ ଅଛି ତ ତାକୁ ଯିବା ଅସୁବିଧା। ଏଇଟା ହେଉଛି ଟ୍ରକ୍ ଯିବା ମନା, ବା ହଁ, ଟ୍ରକ୍ ଯିବା ହିଁ ମନା। ଠିକ୍ ଅଛି। ଏଇଟା ବେଲଗାଡ଼ି, ମାନେ ଆପଣମାନଙ୍କର ବଳଦ ଗାଡ଼ି ଯିବା ନିଷେଧ। ଠିକ୍ ଅଛି। ଏଇଟା ଆପଣମାନେ ଚାଲି ଚାଲି ଯିବାଟା ମନା, ମାନେ ପଦଯାତ୍ରୀମାନଙ୍କ ପାଇଁ ନିଷେଧ। ଏଇଟା ଲେଫ୍ଟ ସାଇଡ଼କୁ ଯିବା ମନା ଅଟେ। ଓକେ, ବାମ ପାର୍ଶ୍ୱକୁ। ଏଇଟା 50 ଲିମିଟ୍ରେ ହିଁ ଆପଣମାନଙ୍କୁ ସ୍ପିଡ଼ କରିବାକୁ ପଡ଼ିବ। 2 ମିଟର, 2 ମିଟର କ'ଣ ନା 2 ମିଟର ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ଯଦି ଆପଣଙ୍କ ଗାଡ଼ିର ଲେନ୍ଥ, ମାନେ ଆପଣ ଯଦି କାର୍ କି ବସ୍ କହିବା, ବସ୍ 2 ମିଟର ଅଧିକା ଥିଲେ ତ ଆପଣଙ୍କୁ ନିଷେଧ। 3.5 ମିଟର ହାଇଟ୍ରେ ଦେଖନ୍ତୁ, ସିମ୍ବଲ ଦେଖନ୍ତୁ, ଛୋଟ ଛୋଟ ଅଛି ନା ଉପରକୁ, ତ ହାଇଟ୍ ଏଇଟା ହେଲା ୱିଡ଼୍ଥରେ ଆସିବ। ଠିକ୍ ଅଛି। ସିମିଲାରଲି ଆପଣମାନେ ଏଇଟା କ'ଣ ପାଇଁ ନା ଦେଖନ୍ତୁ, ରହିବ ନାହିଁ କି ଗାଡ଼ି ଠିଆ ହେବ ନାହିଁ, ମାନେ ଗାଡ଼ିଟା ଠିଆ କରିପାରିବେନି କି ରଖେଇ ପାରିବେନି। ଦେନ୍ ଏଇଟାକୁ ସିମ୍ବଲ ନା କେବଳ ଆଗକୁ ଯାଅ। ଠିକ୍ ଅଛି, ଆଗକୁ ହିଁ ଆଗକୁ ଚାଲିବ। ଏଇଟା ଦୁଇଟି ଜାଗାକୁ ମୋଡ଼ କରୁଛି, ଯେଉଁଟାକି ଲେଫ୍ଟ ସାଇଡ଼କୁ ଯାଇପାରିବେ, ରାଇଟ୍ ସାଇଡ଼କୁ ବି, ମାନେ ସିଧା ବି ଯାଇପାରିବେ। ଠିକ୍ ଅଛି। ଆଉ ଏଇଟା କେଉଁ ସିମ୍ବଲ? ରାସ୍ତାର ବାମ ପାର୍ଶ୍ୱକୁ ଡେଫିନେଟଲି ଭାବରେ ଯିବା ପାଇଁ ବା ଲେଫ୍ଟ ଟର୍ନ ମାରିବାକୁ ପଡ଼ିବ ଆପଣମାନଙ୍କୁ। ଏଇଟା କ'ଣ ନା ରାଇଟ୍ ଟର୍ନ ବା ଆପଣମାନଙ୍କୁ ଦକ୍ଷିଣ ମୋଡ଼ ଆସୁଛି ବା ବଙ୍କା ଯାଉଛି। ଠିକ୍ ଅଛି। ଏଇଟା ଲେଫ୍ଟ ଟର୍ନ ହେବ, ଲେଫ୍ଟ ଟର୍ନ ଆଗକୁ ମୋଡ଼ ଅଛି। ଦେନ୍ ଏଇଟା କ'ଣ କ୍ରସ୍ ଏଇଭଳିଆ ରହିବ। ଦେଖନ୍ତୁ, ଦକ୍ଷିଣକୁ ସରୁଳିଆ ଚକ୍ରାକାର ରାସ୍ତା ଅଛି, ଆପଣମାନଙ୍କୁ ଜାଣି ନିଅନ୍ତୁ। ଏଇଟା ବାମ ପାଖକୁ ବା ଆପଣମାନେ କହିପାରିବେ ଡେଫିନେଟଲି ଭାବରେ ଏହାର ଆନ୍ସର୍ ହେବ କି ସମାନ, ମାନେ ବାମକୁ ରାସ୍ତା ଅଛି ଆଗକୁ। ଏଇଟା କ'ଣ ଆପଣମାନେ କହିପାରିବେ? ଦକ୍ଷିଣ ପାର୍ଶ୍ୱରେ ପଛରୁ ଗାଡ଼ି ଚାଳନା, ମାନେ ଆଗକୁ ଯାଇକି କ୍ରସ୍ କରିକି ପୁଣି ଥରେ ଆପଣମାନେ ଆଗକୁ ଯିବେ। ସିମିଲାରଲି ଏଇଟା ବି ସେଇଭଳି ଭାବରେ ବାମ ପାର୍ଶ୍ୱରେ ଚଲେଇବେ। ଆଉ ଏଇଟା କ'ଣ ପାଇଁ ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ବହୁତ ଟାଇମ୍ରେ ଆସିଥାଏ। ଆପଣ ଦେଖନ୍ତୁ, ଭଲସେ ଦେଖନ୍ତୁ କ'ଣ କ'ଣ ହେବ। ବାମ ପାର୍ଶ୍ୱକୁ ରାସ୍ତା ନୁହଁ। ଏଇଟା ହେଉଛି ବେଗର ସୀମା ନା। ଏଇଟା ଦେଖନ୍ତୁ, ଅକ୍ଷଦଣ୍ଡ ଏକ୍ସେଲାର ଓଜନ ସୀମା, ମାନେ ଆପଣମାନଙ୍କର ଏକ୍ସେଲ୍ ଯେଉଁ ଥାଏ ତାର ଓଜନ ହିସାବରେ ହିଁ ରହିଥାଏ। ଠିକ୍ ଅଛି। ଦେନ୍ ଏଇଟା କ'ଣ? ଏଇଟା ପ୍ରଥମେ ଜାଣି ନିଅନ୍ତୁ। ଏଇଟା ସିମ୍ବଲ ହେଉଛି ଦକ୍ଷିଣ ପାର୍ଶ୍ୱକୁ ରାସ୍ତା ଦେଇପାରିବେ ଆପଣମାନେ। ଠିକ୍ ଅଛି। ଆପଣମାନେ ଏଥିରେ ଯଦି ଆସୁଛନ୍ତି, ସମ୍ମୁଖରେ ମୁଖ ରାସ୍ତା ଅଛି, ମୁଖ୍ୟ ରାସ୍ତା, ମାନେ ଆଗକୁ ଗଲେ ଦୁଇ ପଟକୁ ରାସ୍ତା ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ଏଇଟା କ'ଣ ନା କ୍ରସିଂ ଟାଇପ୍ର ରହିଥାଏ ଆପଣମାନଙ୍କର, କହିପାରିବେ କି ବୁଲିକିଲି ଆସ, ମାନେ କମ୍ପ୍ଲିଟଲି ଆପଣମାନେ ଏଥିରେ ବୁଲିପାରିବେ ସେଇଭଳିଆ ଜାଗା। ଆଉ ଏଇଟା କେଉଁ ସିମ୍ବଲ? ବିପଦପୂର୍ଣ୍ଣ ରାସ୍ତା ଆପଣମାନେ କହିପାରିବେ। ଏଇଟା କ'ଣ ନା ପଟରି, ପଟରି ଆପଣମାନେ ଜଗୁଆଳି ଥିବା ଲେଭେଲ୍ କ୍ରସିଂ। ଠିକ୍ ଅଛି। ଆଉ ଏଇଟା କ'ଣ ପାଇଁ ନା ଆମେ ୟୁଜ୍ କରନ୍ତି? ଦେଖନ୍ତି, ବାମ ପଟେ ୱାଇ ଇଣ୍ଟର ହେବାର ଅଛି ବା ଆପଣମାନେ କହିବେ ବହୁତ ଦୁଇଟି ରାସ୍ତା ଅଛି। ଏଇଟା ଡାହାଣକୁ ହେବ ବା ଦକ୍ଷିଣ ପଟକୁ ହେବ। ଏଇଟା ଡାଇରେକ୍ଟ ବା ଆପଣମାନେ କହିବେ ୱାଇ ସେଣ୍ଟର ଆଗକୁ ଆସୁଛି। ତେବେ ଏଇଟା କ'ଣ ପାଇଁ ନା ରାଇଟ୍ ଆଣ୍ଡ ସିଧା ଆପଣମାନେ ଯାଇପାରିବେ, ନିଶ୍ଚିତ ଭାବେ ଆଗକୁ ଯିବେ ଆଣ୍ଡ ଦକ୍ଷିଣ ମୋଡ଼ ଅଛି ମଧ୍ୟ ଆଗକୁ। ଦେନ୍ ଏଇଟା କ'ଣ ସିମ୍ବଲଟା? ମାନେ ଏଇଟା ହେଉଛି ୱାସ୍କା ଖଣ୍ଡ ବା ଆପଣମାନେ କହିବେ ଖସଡ଼ା ରାସ୍ତା ପାଇଁ ଏଇଭଳି ସିମ୍ବଲ ୟୁଜ୍ କରେ, ସ୍ଲିପରି ଚିହ୍ନ ଅଛି। ଆଉ ଏଇଟା ହେଉଛି କ'ଣ ପାଇଁ ନା ସାଇକେଲ ଅତିକ୍ରମ କରିବା ରାସ୍ତା। ଏଇଟା ବେଲଗାଡ଼ି ବା ଆପଣମାନେ କହିବେ ଗାଈ ଫାଇ ଏଇ ଜାଗାରେ ଅଛନ୍ତି ବା ଏଠି ଲେଖିପାରିବେ, ଦେଖନ୍ତୁ, ଗୋରୁ ଗାଈ ନିଷେଧ ଏଠିରେ। ଆଉ ଏଇଟା ସ୍କୁଲ ଜାଗାରେ ଆମେ ଏଇଟା ମୋଷ୍ଟଲି ୟୁଜ୍ କରିଥାନ୍ତି। ଆଗରେ ବିଦ୍ୟାଳୟ ଅଛି, ଦେଖନ୍ତୁ, ବିଦ୍ୟାଳୟ ହିଁ ଅଛି। ଦେନ୍ ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ତାହାର ସିମ୍ବଲ ଏଟା। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି, ଲୋକମାନେ କାର୍ଯ୍ୟାଳୟ ବୋଲି ଲେଖା ହୋଇଅଛି। ଆଉ ଏଇଟା କ'ଣ? ଏଇଟା ଆମର ମୋଷ୍ଟଲି ପାହାଡ଼ ଆସୁଛି ବୋଲି ସିମ୍ବଲ। ମୋଷ୍ଟଲି ଆମର ଓଡ଼ିଶାରେ କେଉଁ ଜାଗାରେ ନଥାଏ ବି, ରହିଥାଏ କିନ୍ତୁ ବହୁତ କମ୍ ଜାଗାରେ ଥାଏ। ଓକେ, ଆଉ ଏଇଭଳି ସିମ୍ବଲ ବି ବହୁତ ଜାଗାରେ ଦେଖିବାକୁ ଆପଣମାନଙ୍କୁ ମିଳିଯାଏ ବି। ଓକେ, ମୋଷ୍ଟଲି ଆପଣ ଯଦି ଦେଖିବେ ବହୁତ ସାରା ଜାଗାରେ ଏଥିରୁ ଯେତିକି ସିମ୍ବଲ ଦେଇଛି ମୋଷ୍ଟଲି ୟୁଜ୍ ହେଉନାହିଁ ବି। Okay, but.
ଆମର ବହୁତ ଆମେ ଏତିକି ଯେ ଆମେ ସମସ୍ତେ ଜାଣିଛନ୍ତି, that's great, okay. ଆଉ ଏହାର ସିମ୍ବଲ୍ ଆପଣମାନଙ୍କୁ ଡେଫିନେଟଲି ଭାବରେ ଡଙ୍ଗା ଚାଲୁଛି ବା ଡଙ୍ଗା ଆଗକୁ ଆପଣମାନେ କହିପାରିବେ ନୌଚାଳନର ରାସ୍ତା ଅଛି। Okay, then the next question ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଟିକେ, ଠିକ୍ ଅଛି। ଏଇଟା କେଉଁ ସିମ୍ବଲ୍? ଆଗକୁ ଚଢ଼ାଣିଆ ରାସ୍ତା ବା ଏଇଟାକୁ ଦେଖନ୍ତୁ, ଉପରକୁ ସିଧା ଅଛି, ଏଇଟା ଗଡ଼ାଣିଆ ରାସ୍ତା ଆପଣମାନେ କହିପାରିବେ, ଠିକ୍ ଅଛି। ଏଇଟା କ'ଣ ପାଇଁ ନା ଆଉ ଏଇଟା ହେଉଛି ଆଗରେ ରାସ୍ତା ମାନେ ଆପଣମାନେ କହିପାରିବେ ପ୍ରସନ୍ନ ହୋଇଯାଇଛି, ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ କ'ଣ ନା ଏଇଟାର ହେଉଛି ମସ୍କି କ'ଣ ଏଟା ଲେଖା ହେଇଛି, ମଝି ଅଂଶ ଖାଲି ଅଛି ରାସ୍ତାରେ, ଠିକ୍ ଅଛି। ପୋଲା ଅଛି ଯେଉଁ ସେଗୁଡ଼ାକ କହୁଛନ୍ତି ସେଇଭଳି ଭାବରେ। ଏଇଟା ହମ୍ପସର, ଠିକ୍ ଅଛି। ହମ୍ପ ବା ହମ୍ପ ପାଇଁ ଏଇଟା ହିଁ ଆମେ ୟୁଜ୍ କରୁଛନ୍ତି, ହମ୍ପ ବା ରାସ୍ତା ଖରାପ ଅଛି। ଦେନ୍ ଏଇଟା ଲେଭେଲ୍ କ୍ରସିଂ ଆପଣମାନେ କହିପାରିବେ ଜଗୁଆଳି ବିଶିଷ୍ଟ ବା ଆଗରେ ଆପଣଙ୍କ ପ୍ରତିବନ୍ଧକ ଅଛି, ଏଇଭଳି ଭାବରେ ଆପଣମାନେ ଦେଇପାରିବେ ଏହାର। ଆଉ ଏଇଟା କ'ଣ ପାଇଁ ନା ପାର୍ଶ୍ୱରେ ଆପଣମାନଙ୍କୁ ଉପଲବ୍ଧ ରାସ୍ତା ନାହିଁ ବୋଲି, ମାନେ ଆଗରେ ଯଦି ଲେଫ୍ଟ ଟର୍ନ ନେଉଛନ୍ତି ତେବେ ତାହା ବ୍ଲକ୍ ହୋଇଯାଇଛି। ଦେନ୍ ଆସନ୍ତୁ ବଢ଼ିବା, ଆଉ ଜମାରୁ ଆମର ଦୁଇ ତିନୋଟି ପେଜ୍ ଅଛି। ଦୁଇ ତିନୋଟି ପେଜ୍ ପରେ ଆମେମାନେ ଦେଖିବା ଏଇଟା କ'ଣ ନା ଆଗରେ ବ୍ଲକ୍ ଅଛି, ଆପଣମାନେ କହିପାରିବେ ଆଗରେ ଠିକ୍ ରାସ୍ତା ଅଛି ବୋଲି ଏଠି ସିମ୍ବଲାଇଜ୍ କରାଯାଇଛି। ଓକେ, ତ ଆପଣମାନେ ଏଇଭଳି ଭାବରେ ମୋଷ୍ଟ ଅଫ୍ the ଟାଇମ୍ରେ ଆପଣମାନଙ୍କୁ ଦେଖିବାକୁ ନ ମିଳିପାରେ ବୋଧେ, but we know everything, okay. ଆଉ ଏଇଗୁଡ଼ା ଏଇ ଦୁଇଟି ଦେଖନ୍ତୁ, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମତଃ ଦେଖାଇ ଦେଉଛି ଏହାର ଆନ୍ସର୍ କ'ଣ ହେବ। ଯଦି ଏଇଭଳି ଭାବରେ ଏଫ୍ ଟୁକୁ ଏଫ୍ ଟୁକୁ ସିମ୍ବଲ୍ ଅଛି, ଆପଣମାନେ ଉଭୟ ପାର୍ଶ୍ୱରେ ଯାନ ରଖାଯାଇପାରିବେ। ବାଇକ୍ ସିମ୍ବଲ୍ ଅଛି, ସ୍କୁଟର ଏବଂ ମୋଟର ସାଇକେଲ ରଖିବା ସ୍ଥାନ ଏଇଟା ବୋଲି ଆପଣମାନେ ଜାଣିଦେଇପାରନ୍ତି। ଓକେ, ଏଇଟା ହେଉଛି କ'ଣ ନା କାର୍ର ସିମ୍ବଲ୍ ଅଛି, ଆପଣମାନେ କାର୍ ରଖିପାରିବେ ବା ଆପଣମାନେ ଏଇଭଳି ଭାବରେ ଆପଣମାନେ ଯେମିତିକି କ'ଣ ନା ଟ୍ୟାକ୍ସି ରଖିବା ସ୍ଥାନ ଆପଣମାନେ କହିପାରିବେ। ଆଉ ଏଠି ଅଟୋ ରିକ୍ସା ରଖିବା ସ୍ଥାନ ଏଟା, ଠିକ୍ ଅଛି। ଇଏ ଯଦି ଦେଖନ୍ତୁ ରାଇଟ୍ ଟର୍ନ ଦେଉଛି, ତ ଇଏ କ'ଣ କରିବା ପାଇଁ ଚାହୁଁଛି ନା ଦକ୍ଷିଣ ମୋଡ଼ ନେବା ପାଇଁ ଚାହୁଁଛି। ଯଦି ଏଠି ଲେଫ୍ଟ ଟର୍ନ ଦେଉଛି, କ'ଣ ପାଇଁ ନା ବାମ ମୋଡ଼ ଦେବା ପାଇଁ ଚାହୁଁଛି। ଆଉ ଏଇ ସିମ୍ବଲ୍ କ'ଣ ପାଇଁ ଦେଉଛି? କ'ଣ ପାଇଁ ଦେଉଛି? ସେ ଗାଡ଼ିକୁ ଧୀରେ ବେଗରେ ନେବାର ଇଚ୍ଛା କରିବା ପାଇଁ ଚାହୁଁଛି। ସେ ରାଇଟ୍ରେ ଯେତେବେଳେ ସେ ହାତ ଦେଉଛି, ମାନେ ଆପଣମାନେ ଧୀରେ ଧୀରେ ଚଲାନ୍ତୁ, ମୁଁ ମେ ବି ସେ ଟର୍ନ କରିପାରେ। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାକି ଆମର ଡେଫିନେଟଲି ଏଇଥିରୁ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଏକ୍ଜାମ୍ରେ। ଯେଉଁ ଏକ୍ଜାମ୍ ଆପଣମାନେ ଦେବାକୁ ଯାଉଛନ୍ତି ନିଜ ଡ୍ରାଇଭିଂ ଲାଇସେନ୍ସ ପାଇଁ, ସେଥିରେ ଆପଣମାନଙ୍କର ଏକ୍ଜାମ୍ ଆସିବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏହାର ଟେଷ୍ଟ ଗୋଟେ କରିବା ପାଇଁ ଚାହୁଁଛନ୍ତି ବା ନିଜର ଏକ୍ଜାମ୍ ଦେବା ପୂର୍ବରୁ ବା ଆପଣ ଲର୍ଣ୍ଣିଂ ଲାଇସେନ୍ସ ମାନେ RTO ଅଫିସରେ ଦେବା ପୂର୍ବରୁ ଚାହୁଁଛନ୍ତି ଗୋଟେ ଥର ମୁଁ ଘରେ ଦେଇଦେବି, ଡେଫିନେଟଲି ଭାବରେ ଏଠି ଆପଣମାନେ ଦେଇପାରିବେ। ଏହି ସ୍କ୍ରିନ୍ର ପେଜ୍ର ମାନେ ଆଡ୍ରେସଟା ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ କ'ଣ କରିବେ ନା ଏଠିକି ଆସିକି ଏଠି ନିଜ ନାଁ ଢାଳନ୍ତୁ, କିଛି ବି ଢାଳିଲେ ସାଇନ୍ ଇନ୍ କରିଦିଅନ୍ତୁ। ସାଇନ୍ ଇନ୍ କରିକି ଆପଣମାନଙ୍କୁ ଗୋଟେ ମାନେ ଯେମିତି ଆପଣମାନେ ଲାଇସେନ୍ସ ଗଲେ ଯେମିତି ଟେଷ୍ଟ ଦେବେ, ସେଇଭଳି ଭାବରେ ଟେଷ୍ଟ ଏଥିରେ ବି ଦେଇପାରିବେ। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାକି ଆପଣମାନଙ୍କର କେମିତି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କଲେ ଆପଣମାନଙ୍କୁ କେଉଁଭଳି ଭାବରେ ଏକ୍ଜାମ୍ ଫେସ୍ କରିବାକୁ ପଡ଼ିଥାଏ, ତାହାର ଟେଷ୍ଟର ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ PDFରେ କହିଦେଇଛି। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଭଳି ପାଇଁ ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇସ୍, ଗୋଟେ କଥା କହିବି ଯିବା ପୂର୍ବରୁ, ଆପଣମାନଙ୍କୁ ଏଇ ଓଡ଼ିଆର PDF and ଏଇ ଇଂଲିଶର PDF ଦୁଇଟି ଯାକ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ କାଇଣ୍ଡଲି ଯାଇକି ଡାଉନଲୋଡ଼ କରିପାରିବେ। Okay, thank you so much for watching this video. ଧନ୍ୟବାଦ।